ଚାଲିଲେ ଏବେ ପିଲା ଆମ୍ବ ପାରିବା ପାଇଁ ସବୁ ରେଡି ହେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲୁ ଆମେ ଆମ୍ବ ପାରିବା ପାଇଁ। ତ ବାହାରିଲୁ ଏବେ। ଏଇଟା ଦେଖିପାରୁଥିବେ ଆମ୍ବ ଖୁଣ୍ଟୁଣି, ଏଇଟା ମୁଁ ନିଜେ ତିଆରି କରିଛି। ରଖିବା ପାଇଁ ଡାଲା, ବ୍ୟାଗ୍ ସବୁ ରେଡ଼ି, ପିଲା ପୁରା ପ୍ରସ୍ତୁତ। ତ ଚାଲ ଯିବା ଆମେ କେମିତି ପାରିବା ଆମ୍ବ। ତ ଦେଖିପାରୁଥିବେ ଇଏ ଆମର ଦେଶୀ ପାଚେରୀ ହେଇଛି, ବାଉଁଶରେ ତିଆରି ହେଇଛି। ଓ ବେଶୀ ବଡ଼ ଗଛ ନାହିଁ, ଛୋଟ ଛୋଟ ଗଛ ଦୁଇ ଚାରୋଟି ଆମ ବଗିଚାରେ ଅଛି। ଏଇ ଶାଗୁଆନୀ ଗଛକୁ କାଟି ଦିଆ ହେଇଥିଲା, ଇଏ କଅଁଳିକି ଆଉ ଥରେ ଗଛ ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁ ଆମ ଆମ୍ବ ଫିଲ୍ଡରେ। ଆସ ଆସ, ଏଇ ଆସ। ଖୁଣ୍ଟୁଣିଟା ମୁଁ ନିଜେ ତିଆରି କରିଛି, ଦେଖିପାରୁଥିବେ। ଏଇଥିରେ ଆମ୍ବଟା ତା ଆମ୍ବ ଡୁଙ୍କ ଉପରେ ଏଇଟା ଲାଗିବ, ତାପରେ ଭିଡ଼ି ଦିଆହେବ, ଆମ୍ବଟା ଗଳି ପଡ଼ିବ, ତ ଡାଇରେକ୍ଟ ପଡ଼ିବ ବ୍ୟାଗ୍ ଭିତରେ। ଆମ୍ବଟି ଆଉ ତଳେ ପଡ଼ିବ ନାହିଁ। ତଳେ ପଡ଼ିଗଲେ ଆମ୍ବଟା ନଷ୍ଟ ହେଇଯିବ, ଫାଟିଯିବ। ତ ଏଠି ସେଫ୍ଟିରେ ରହିବ। ତ ଏଇଟା ମୁଁ ନିଜେ ତିଆରି କରିଛି, କେମିତି ହେଇଛି ଦେଖିପାରୁଥିବେ। ତ ଏବେ ଚାଲିଲୁ ଗଛ ଉପରକୁ, ମୁଁ ଚଢ଼ୁଛି।
Bring me into golden sunlight.
ତ ଫାଇନାଲି ପରିଶ୍ରମ କରିକି ଆସି ଗଛରେ ଚଢ଼ିଗଲି। ଭାଇ, ପ୍ରବଳ କାଇ ଅଛନ୍ତି, ଭୟ ଲାଗୁଛି।
ବଢ଼ାଅ ବଢ଼ାଅ।
ବହୁତ ବଡ଼ ବଡ଼ ଆମ୍ବ ହେଇଛି। ବହୁତ ଗୁଡ଼େ ଆମ୍ବ ହେଇଛି।
ଏ ଗଳି ପଡ଼ିଲା ଦିଟା।
କାଇ ଖାଇ କାଇ ଚଢ଼ିଗଲେ ରେ ମୁଣ୍ଡ। ତ ଫାଇନାଲି ଆମ୍ବ ପରା ସରିଗଲା, ସମୁଦାୟ ଆମ୍ବ ଏତିକି ହେଲା। ଆଉ ଭାଇ ଝାଳ ହେଇଗଲାଣି, ପାରି ହବନି, ଅଧା ଆମ୍ବ ରହିଲା। ନେକ୍ସଟ ଆଉ 7-8 ଦିନ ତ ଖାଇସାରିଲା ପରେ ପୁଣି ଆସିପାରିବୁ। ଯାଉଛ ତ ଚାଲ ଘରକୁ ଯା, ମୁଁ ଆଉ ଦେଖିଦବା, ତମ ଦେଖିଦବ। ଏ ପିଲା ଚାଲ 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 ଚାଲ, ଏତିକି ଆମ୍ବ ହେଲା। ଖୁଣ୍ଟୁଣିଟା ବହୁତ କାମରେ ଆସିଲା, ଏଇଟା ନିଜେ ତିଆରି କରିଥିଲି ଭାଇ, ବହୁତ ପରିଶ୍ରମ କରିଥିଲି ତିଆରି କରିବା ପାଇଁ। ତ ଏବେ ଘରେ ଆସି ପହଞ୍ଚିଗଲୁ। ଆଉ ଆମ୍ବ ତ ପାଚିନି, ଟିକେ କଞ୍ଚା କଞ୍ଚା ଅଛି। ଆମ୍ବକୁ ନେଇକି ଏବେ ପଚେଇ ଦିଆଯିବ, ଆଉ ପାଚିଲା ପରେ ସବୁ ଖାଇବା। ରହିଲି, ଜୟ ଜଗନ୍ନାଥ।